ଆଜି କେଉଁଝର ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧରଣୀଧର ମେଡିକାଲ କଲେଜର ହେବ ଲୋକାର୍ପଣ। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଆସି ଦିନ 11ଟା 15ରେ ଧରଣୀଧର ମେଡିକାଲ କଲେଜ ନିକଟ ହେଲିପ୍ୟାଡ୍ରେ ପହଞ୍ଚିବେ। ପୂର୍ବାହ୍ନ 11ଟା 23ରେ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ଲୋକାର୍ପଣ କରିବେ। ଏ ମେଡିକାଲ କଲେଜରେ ପ୍ରଥମ ବର୍ଷ 100ଟି ଏମ୍ବିବିଏସ୍ ସିଟ୍ରେ ପାଠପଢ଼ା ଆରମ୍ଭ ହୋଇଛି। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସହ ନବୀନ ବାର୍ତ୍ତାଳାପ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଧରଣୀଧର ମେଡିକାଲ କଲେଜ ସମ୍ମୁଖରେ ଏକ ବିଶାଳ ସଭାରେ ଉପସ୍ଥିତ ଜନତାଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ 4700 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ଏହି ସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀଙ୍କ କେଉଁଝର ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ା ଅଛି, ଯେମିତି lift irrigation, drinking water, school କଲେଜର ଆପଣଙ୍କର ଯେଉଁ ନୂଆ 5T transformation, ବହୁତ କାର୍ଯ୍ୟକ୍ରମ ସବୁ ରହିଛି। ତେଣୁ ଆଜି ଆମକୁ ଭଲ ଲାଗୁଛି, ବହୁତ ଆମେ ଖୁସି ଅଛୁ। ତା ବାହାରେ ବଡ଼ କଥାଟା ହେଇଛି ଯେ ଏ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଘୋଷଣା କରିବେ ଯେଉଁ ଦାବି ଆମେ ଅତୀତରେ କରିଥିଲୁ ଯେ ଆମର ଡିଡି କଲେଜକୁ ଗୋଟେ ଅଟୋନମସ୍ ୟୁନିଭର୍ସିଟିରେ ପରିଣତ, ଅଟୋନମସ୍ କଲେଜଟାକୁ ୟୁନିଭର୍ସିଟିରେ ପରିଣତ କରାଯାଉ। ସେ ଘୋଷଣା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଲେଣି, ଏଠି କରିବେ। ତେଣୁ ସେଥିପାଇଁ ଆମେ ବହୁତ ଖୁସି।
ଆଜିର ଗସ୍ତ ପାଇଁ ଆମେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରିଛୁ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉଟର କର୍ଡନ ଅଛି, ଇନର କର୍ଡନ ଅଛି, କ୍ଲୋଜ୍ ପ୍ରୋଟେକ୍ସନ୍ ଅଛି। ତା ଛଡ଼ା ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ବିସ୍ତୃତ ବ୍ୟବସ୍ଥା କରାଯାଇଛି। ଆମେ ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ଏବଂ ବହୁ ସଂଖ୍ୟାରେ ଅଫିସରମାନଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି। ଆଶା କରାଯାଉଛି ଗସ୍ତ ଶାନ୍ତି ଶୃଙ୍ଖଳା ସହିତ ସୁରକ୍ଷିତ ଭାବରେ ସମାପନ ହେବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି କେଉଁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ। ରଞ୍ଜନ, ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ କୁହାଯାଇପାରେ ଏବଂ ଯେଉଁ ସ୍ୱପ୍ନ ରହିଥିଲା ଧରଣୀଧର ମେଡିକାଲ କଲେଜର ଲୋକାର୍ପଣ ହେବ, ଆଉ କିଛି ସମୟର ଅପେକ୍ଷା ଏବଂ 11ଟା 23 ମିନିଟ୍ରେ ଏହାର କାର୍ଯ୍ୟକ୍ରମ ରହୁଛି ଏବଂ ତା ସହିତ ଗୋଟେ ବଡ଼ ବୃହତ କାର୍ଯ୍ୟକ୍ରମ ରହୁଛି, ଯେଉଁ ବିକାଶ ଧାରା ରହିଛି ତାକୁ ଆଗେଇ ନେବା ପାଇଁ ଉନ୍ନତିମୂଳକ ଉଦ୍ଘାଟନ କାର୍ଯ୍ୟକ୍ରମ ରହୁଛି। ତେଣୁ ତାକୁ ନେଇକି ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଏବଂ ଉତ୍ସାହ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ଏଠାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଗସ୍ତ ଅବସରରେ ଉତ୍ସାହ ତ ସବୁ ଚାରିଆଡ଼େ ଦେଖାଯାଉଛି। କେନ୍ଦୁଝର ଜିଲ୍ଲା ବର୍ତ୍ତମାନ ଯେଉଁ ବିକାଶ ଧାରାରେ ସାମିଲ ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଏବଂ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ ଏବଂ ନୂତନ ପ୍ରକଳ୍ପ ଯେଉଁ ଘୋଷଣା ହେଉଛି, ତାହା ନେଇକି ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ ବର୍ତ୍ତମାନ ଖେଳିଛି। ପାଖାପାଖି 4700 କୋଟିରୁ 24 700 କୋଟି 24 ଲକ୍ଷ ଟଙ୍କାର ଯେଉଁ ପ୍ରକଳ୍ପ ବର୍ତ୍ତମାନ ଆଜି ଶିଳାନ୍ୟାସ, ଉଦ୍ଘାଟନ ଏବଂ ନୂତନ ପ୍ରକଳ୍ପର ଯେଉଁ ଘୋଷଣା ହେବ, ତାହା ନେଇକି ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ ଖେଳି ଯାଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଏବଂ ପୂର୍ବତନ ବିଧାୟକ ଯିଏକି ଧନୁର୍ଜୟ ସିଦ୍ଧୁ ଅଛନ୍ତି। ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା କ'ଣ ରହିଛି ଏବଂ କ'ଣ ଦେଖୁଛନ୍ତି, ଆଗକୁ କ'ଣ କେମିତି ବିକାଶ ଧାରା ରହିଛି, କ'ଣ ରହିଛି, କ'ଣ ଦେଖୁଛନ୍ତି ଆପଣ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି ଆସୁଛନ୍ତି ଏବଂ ଆଜି ସାରା କେନ୍ଦୁଝରରେ ଖୁସିର ଲହରୀ ଗୋଟେ ଦେଖିବା ପାଇଁ ମିଳୁଛି, ଯେଉଁଟାକି ସ୍ୱପ୍ନ ଥିଲା ଆମ କେନ୍ଦୁଝରବାସୀଙ୍କର। ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ କେନ୍ଦୁଝର ଏବଂ ଏମାନେ କଟକକୁ ଯାଉଥିଲେ ଟ୍ରିଟମେଣ୍ଟ ହେବା ପାଇଁ, ଯେଉଁଟାକି ଗୋଟେ ବହୁତ ବିରାଟ ବଡ଼ ସମସ୍ୟା ଥିଲା ଏବଂ ଆଜି ସେ ସମସ୍ୟାର ସମାଧାନ ହେଇଛି। ନବୀନ ବାବୁ ଯେଉଁ ଆଜି ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି ମେଡିକାଲ କଲେଜ ଆମର ଏଠି, ଯେଉଁଟାକି କେନ୍ଦୁଝରବାସୀଙ୍କର ସମସ୍ୟା ଥିଲା। ଏହା ସାଙ୍ଗରେ ବିଭିନ୍ନ ପ୍ରକାରର ପ୍ରକଳ୍ପର ଉନ୍ନତିକରଣ ପାଇଁ ସେ ଯେଉଁ ପ୍ରକାରର ଆଜି ଡିକ୍ଲେୟାର କରିବା ପାଇଁ ଯାଉଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ କେନ୍ଦୁଝରବାସୀଙ୍କ ପାଇଁ। ମୁଁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ, ଆମ କେନ୍ଦୁଝରବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି। ଏବଂ ଏଇ ରକମର ଯଦି କାମ ଚାଲେ, ନିଶ୍ଚିତ ଭାବରେ କେନ୍ଦୁଝରର ଉନ୍ନତି ହେବ, ଏଥିରେ କୌଣସି ଅସମ୍ଭବର ପ୍ରଶ୍ନ ଉଠୁନାହିଁ।
ଦେଖାଯାଉଛି ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଦୀର୍ଘ ଦିନର ଦାବି ଥିଲା କେନ୍ଦୁଝର ମେଡିକାଲ କଲେଜ ଏବଂ ଯୋଉଟା ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ଆଜି ବିଶ୍ୱବିଦ୍ୟାଳୟରେ ପରିଣତ ହେଇଛି। କ'ଣ କହିବେ ଏ ନେଇକି?
ନାଇଁ, ଏଥିପାଇଁ ମୁଁ କେବଳ ନୁହଁ, ସାରା କେନ୍ଦୁଝରବାସୀ ଆମେ ଖୁସି ଯେ ଆଜି କମ୍ ସେ କମ୍ ନଜର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କେନ୍ଦୁଝର ଜିଲ୍ଲାକୁ ଏବଂ ମୁଁ ଆଶା କରିବି କେନ୍ଦୁଝର ନିଶ୍ଚିତ ଭାବରେ ବହୁରୁ ବହୁତ ମାନେ ଉନ୍ନତି କରିବ।
ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ ମାନେ ଯେଉଁ ବିଭିନ୍ନ ପ୍ରକାର ପ୍ରକଳ୍ପ।
ବିଲକୁଲ ରଞ୍ଜନ, ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ, ଇଏ ଏଥିପାଇଁ ଜିଲ୍ଲାବାସୀଙ୍କର ଅପେକ୍ଷା ରହିଛି, କାହିଁକିନା ଦୀର୍ଘ ଦିନର ସ୍ୱପ୍ନ ରହିଥିଲା ଏବଂ ଯେଉଁ ସମସ୍ୟା ସବୁ ରହିଥିଲା ତାହା ଅବଗତ କରାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ଆଜି ଜିଲ୍ଲାବାସୀ ନିହାତି ଭାବରେ ଉପକୃତ ହେବେ, କାହିଁକିନା 4700 କୋଟି ଟଙ୍କାର ଉନ୍ନୟନମୂଳକ ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ କାର୍ଯ୍ୟକ୍ରମ ରହୁଛି ଏବଂ ତା ସହିତ ଧରଣୀଧର ମେଡିକାଲ କଲେଜର ମଧ୍ୟ ଲୋକାର୍ପଣ ହେବ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତରେ। ଧନ୍ୟବାଦ ରଞ୍ଜନ, ଆପଣଙ୍କ ସୂଚନା ପାଇଁ।